ଆବେ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ଶୁଣ ଶୁଣ ଡାକ୍ତର, ଭଲ ଦଶା ଅଛି, ସେ ଟୋକିକି ଛାଡ଼ିଦେ, ନହେଲେ ଶଳା ପୁରା ଖଲାସ କରିଦେବି।
You shut up! ତୋର ଯାହା ଇଚ୍ଛା ସେୟା କର, ହେଲେ କୌଣସି ପରିସ୍ଥିତିରେ ମୁଁ ଶୀତଲ ହାତ ଛାଡ଼ି ପାରିବିନି।
ତାହେଲେ ତୁ ମରିବାଟା ଫାଇନାଲ।
ଚୁପ୍ କର।
ଆବେ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ଶୁଣ ଶୁଣ ଡାକ୍ତର, ଏବେ ତୋରି ସାମ୍ନାରେ ସେ ଟୋକିକି ନେଇଯିବି, ଦେଖିବି ତୁ ମୋର କଣ କରିବୁ। ଏ ଟୋକି, ଚାଲ।
ଏଇ,
ମୁଁ ତ ତମର କିଛି କ୍ଷତି କରିନି, କଣ ପାଇଁ ମତେ ଉଠେଇ ନେବାକୁ କହୁଛ?
ଆବେ କେବଳ ଟଙ୍କା ପାଇଁ ସେ ଶଳା ଦେହ ବେପାର ଦରକାର ଚୁଲବୁଲି ପ୍ରଜାପତି, ଆଉ ମୋର ଦରକାର ଟଙ୍କା। ହେଲେ ମୁଁ 5 10ଟା ମୁଁ ଉଠେଇ ନେଇ ସାରନ୍ତିନି, ହେଲେ ସେ ଦେହ ବେପାରୀର ଦରକାର ସୁନ୍ଦରୀ ଝିଅ, ଯାହା ମଥାରେ ସିନ୍ଦୁର ଲାଗିନଥିବ। ହେଲେ ଦିଟା ଦେଖ କଥା ତୋ ପାଖରେ ମ୍ୟାଚ୍ କରିଗଲା। ତୁ ଦେଖିବାକୁ ସୁନ୍ଦରୀ ଆଉ ତୋ ମଥାରେ ସିନ୍ଦୁର ଲାଗିନି। ହେଲେ ତତେ ନେଇ ତା ପାଖରେ ପହଞ୍ଚେଇ ଦେଲେ ମତେ ମୁଠା ମୁଠା ଟଙ୍କା ମିଳିବ। ଆବେ ମୋ ପକେଟ ଗରମ ହେଇଯିବ। ୟା ହୋ, ଏ ଚାଲ।
ଏଇ, ଭଲ ଚାହୁଁଛ ଯଦି ପଳେଇ ଯା, ତା ନହେଲେ ମୁଁ ମୋ ଭାଇଙ୍କୁ ଫୋନ କରିବି।
କିଏ ଏବେ ତୋ ଭାଇ?
ଶିବା କବାଡ଼ିଆ। ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ଜୀବନ ନେଇ ଏଠୁ ପଳେଇ ଯା।
ଚୁବା, ଶିବା କବାଡ଼ିଆର ଭୟ ମତେ ଦେଖାଉଛୁ? ହେଲେ ତୋ ଭାଇ ଶିବା କବାଡ଼ିଆ ହେଲେ ମୁଁ ମେଘା ମହାନ୍ତି। ଆରେ ତୋ ଭାଇ ଶିବା କବାଡ଼ିଆ ଅନେକ ଝିଅଙ୍କ ଜୀବନ ବର୍ବାଦ କରିଛି, ତା ଭଉଣୀ ଜୀବନ ବର୍ବାଦ ହେଲା କ୍ଷତି କଣ? ହ୍ୟାଲୋ ଚାଲ।
ସେଇଠି ଠିଆ ହ ମେଘା, ପାଦ ଆଗକୁ ବଢେଇଲେ ବହୁତ ମୂଲ୍ୟ ଦେବାକୁ ପଡିବ।
ଆଏ ଶୁଣ ଶୁଣ ଡାକ୍ତର, ମୁଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ଜମା ମଝିକି ପଶନା ଡାକ୍ତର, ନହେଲେ ତୋର ଏମିତି ହାଲ କରିବି ଡାକ୍ତର ହେଇବି ଡାକ୍ତରଖାନା ଯାଇପାରିବୁନି। ଭାଇ ଚୁପ୍, ବିଲକୁଲ ଚୁପ୍। ପ୍ରେମିକା ମଥାରେ ସିନ୍ଦୁର ପିନ୍ଧେଇବା ତ ନସିବରେ ଲେଖା ନାହିଁ। ଏମିତି ସେ ଜୀବନ ସାରା ଟିକିଲି ପିନ୍ଧି ଗରାଖ ମାନଙ୍କ ଦରକାରରେ ଲାଗିବ। ହ୍ୟାଲୋ ଏ ସୁନ୍ଦରୀ, ହ୍ୟାଲୋ ମୁହଁ ବୁଲଉଛୁ କଣ? ହ୍ୟାଲୋ ଚାଲ, ହ୍ୟାଲୋ ମୋ ପକେଟ ଗରମ କର, ହ୍ୟାଲୋ ଠିଆ ହେଇଛୁ କଣ, ଚାଲ। ଆବେ ଯିବୁ କୁଆଡେ? ସହରର ସବୁ ରାସ୍ତାରେ ମୁଁ ଜାଲ ବିଛେଇ ଦେଇଛି, ଯୁଆଡେ ଯିବୁ ବି ଛଟପଟ ହେଇ ପଡିବୁ। ମୁଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ବାଜି ଟୋକା ଟୋକି ଦିଟା ଦୌଡ଼ି ଗଲେ ଦେଖିଛୁ କି?
ନା ନା, ମୁଁ କାହାକୁ ଦେଖିନି। ତା ଛଡ଼ା ମୋ ଆଖି ତ ସବୁବେଳେ ଈଶ୍ୱରଙ୍କ ପାଖରେ, ମୁଁ ଆଉ କାହିଁ କୁଆଡ଼େ ଚାହିଁବି?
ଆ ଆ ଆ, ତୋ ଆଖି ସବୁବେଳେ ଈଶ୍ୱରଙ୍କ ପାଖରେ, ଟୋକି ଫୋକି ଜମା ଦେଖୁନୁ। ବିଲକୁଲ ବେକାର ଲୋକ ଅଛି ସାଲା।
ସମୟ ଏମିତି ବଦଳିଗଲାଣି ଯେ ମଣିଷ ଆଉ ବାଟରେ ଚାଲୁନି। କେମିତି ଚାଲିବ? ପାଦ ତ ଅବାଟରେ ଚାଲିବାର ଅଭ୍ୟସ୍ତ ହେଇଗଲାଣି।
ମୁଁ କିନ୍ତୁ ବାଟ ଖୋଜୁଛି ସନ୍ନ୍ୟାସୀ, ପାରିବ ମତେ ଟିକେ ସାହାଯ୍ୟ କରିପାରିବ?
ଏ ସନ୍ନ୍ୟାସୀ ପାଖରୁ ତମେ କି ସାହାଯ୍ୟ ଚାହୁଁଛ ଦେବୀ?
ମୁଁ ଚାହୁଁଛି।
କୁହ, କ'ଣ ଚାହୁଁଛ ତମେ?
ତମ ହାତରୁ ସିନ୍ଦୁର ପିନ୍ଧିବା ପାଇଁ ଚାହୁଁଛି।
ତମେ ଭୁଲ ଠିକଣାରେ ପହଞ୍ଚିଗଲ ଦେବୀ। ମତେ ମାଗିଲେ ମୁଁ ତମକୁ ଜୀବନ ଦେଇପାରିବି, ହେଲେ ତମକୁ ମୁଁ ସିନ୍ଦୁର ଦେଇପାରିବିନି।
ମୋର କିନ୍ତୁ ତମ ସିନ୍ଦୁର ଦରକାର। ମୋ ଜୀବନଟା ନଷ୍ଟ ହେଇଗଲା ପରେ ମୋର କେବଳ ତମରି କଥା ମନେ ପଡ଼ିଗଲା। ମୁଁ ଯୁଆଡ଼େ ଚାହିଁଲି ମୋତେ କେବଳ ତମେ ହିଁ ଦେଖାଗଲ। ନିଅନ୍ତୁ ସନ୍ନ୍ୟାସୀ, ମଥାରେ ସିନ୍ଦୁର ପିନ୍ଧି ଦିଅନ୍ତୁ। ସେଦିନ କହି ଆସିଥିବା କଥା ମୁଁ ବସିକି ଭାବିଲି, ତାପରେ ଆସିବା ପାଇଁ ବାଧ୍ୟ ହେଲି। ମନା କରନ୍ତୁ ସନ୍ନ୍ୟାସୀ, ପିନ୍ଧି ଦିଅନ୍ତୁ, ମୋତେ ପିନ୍ଧି ଦିଅନ୍ତୁ।
କ୍ଷମା କରିବେ ଦେବୀ, ଏ ସନ୍ନ୍ୟାସୀର ସଂସାର ଲୋଡ଼ା ନାହିଁ।
କହିଲି ନା, ମୁଁ କାହିଁକି କହୁଛି, କ'ଣ ପାଇଁ କହୁଛି, ସେ କଥା ମୁଁ ପରେ ଜଣେଇବି। ମନା କରନ୍ତୁନି, ନିଅନ୍ତୁ।
ଆରେ
ନିଅନ୍ତୁ ସନ୍ନ୍ୟାସୀ, ପିନ୍ଧେଇ ଦିଅନ୍ତୁ ମୋତେ, ମନା କରନ୍ତୁନି, ପିନ୍ଧେଇ ଦିଅନ୍ତୁ।
କାଲି ଯେ ଦେହଦାନ କରୁଥିଲା, ଆଜି ସେ ସିନ୍ଦୁର ମାଗୁଛି।
କାଲି ମୋ ଟଙ୍କାର ଲୋଭ ଥିଲା, ସେଇଥିପାଇଁ ନିଜକୁ ଅନେକ ପୁରୁଷ ପାଖରେ ମୁଁ ସମର୍ପଣ କରିଛି। ହେଲେ ଏଯିବେ ମୋ ଟଙ୍କାର ଲୋଭ ନାହିଁ। ଯେଉଁ ପରିବାର ପାଇଁ ନିଜକୁ ମୁଁ ନଷ୍ଟ କରିଦେଲି, ସେ ପରିବାର ମୋର ହେଇକି ରହିଲାନି। ଆଉ କାହିଁକି ମୁଁ ହୋଟେଲକୁ ଯିବି? କ'ଣ ପାଇଁ ମୁଁ ଧନ୍ଦା କରିବି? ମୋ ମଥାରେ ଥରେ ସିନ୍ଦୁର ଲାଗିଗଲେ ମୋ ଜୀବନକୁ ମୂଳରୁ ମୁଁ ଆରମ୍ଭ କରିବି। ମନା କରନି ସନ୍ନ୍ୟାସୀ, ପିନ୍ଧେଇ ଦିଅନ୍ତୁ ସନ୍ନ୍ୟାସୀ, ମନା କରନି।
ତମେ ଯେତେ କହିଲେ ମୁଁ ତମ କଥା ରଖିପାରିବିନି।
ମୋ ସନ୍ନ୍ୟାସୀ ଧର୍ମରୁ ମୁଁ ବାହାରକୁ ଯାଇପାରିବିନି।
ହାତ ଯୋଡୁଛି ସନ୍ନ୍ୟାସୀ, ମୁଁ ଗୋଡ଼ ଧରୁଛି, ମନା କରନ୍ତୁନି।
ଆରେ ମୁଁ ପାରିବିନି ଦେବୀ, ମୁଁ ପାରିବିନି।
ଏତେ କହିଲା ପରେ ବି ମୋ କଥା ରଖିଲେନି। ଠିକ ଅଛି, ମୁଁ ଆଜି ଚାଲି ଯାଉଛି। ତମେ ତମ ଧର୍ମରେ ରୁହ, ମୁଁ ବି ମୋ ଜିଦ୍ରେ ରହୁଛି। ଆଜି ନହେଲେ କାଲି ମୁଁ ସିନ୍ଦୁର ପିନ୍ଧିବି, ଆଉ ସେ ସିନ୍ଦୁର ତମେ ମତେ ପିନ୍ଧେଇବ। ତମେ।
ଯାହାର ସଂସାର ଉପରୁ ମୋହ ତୁଟି ଯାଇଛି, ସେ ପୁଣି ସିନ୍ଦୁର ପିନ୍ଧେଇବ।
ସନ୍ନ୍ୟାସୀ, ଆମକୁ ବଞ୍ଚେଇ ଦିଅନ୍ତୁ ସନ୍ନ୍ୟାସୀ, ତାହେଲେ ସେ ମେଘା ମହାନ୍ତି ଝିଅକୁ ଜୀବନରୁ ମାରିଦେବ।
କାହିଁକି ଝିଅକୁ ମାରିଦବ? ଏ ଝିଅକୁ ତାର କିଛି କ୍ଷତି କରିଛି?
ନାଇଁ ନାଇଁ ନାଇଁ, ମୁଁ ତାର କିଛି କ୍ଷତି କରିନି, କିନ୍ତୁ ଲାଭରେ ଆସିଲେ ସେ ପାଗଳ ହେଇଯାଇଛି। ଚାହିଁଛି ମତେ ନେଇ କୋଉ ହୋଟେଲରେ ବିକିଦେବାକୁ, ଆଉ କହୁଛି ସିନ୍ଦୁର ପିନ୍ଧିଥିବା ଝିଅର ଡିମାଣ୍ଡ ବେଶୀ ବୋଲି।
ସନ୍ନ୍ୟାସୀ, ଆମେ ବଞ୍ଚିବାକୁ ଚାହୁଁଛୁ, ଆମକୁ ବଞ୍ଚେଇ ଦିଅନ୍ତୁ, ତାହେଲେ ସେ ଜୀବନରେ ମାରିଦେବ ଆମକୁ।
ନାଇଁ ନାଇଁ, ତମେ ବଞ୍ଚିବ।
କେମିତି ବଞ୍ଚିବ? କିଏ ଆମକୁ ବଞ୍ଚେଇବ?
ତମକୁ ଏ ସିନ୍ଦୁର ବଞ୍ଚେଇବ।
ସିନ୍ଦୁର?
ମତେ କି ସିନ୍ଦୁର ମାଗୁଥିଲା, ମୁଁ ଦବାକୁ ଚାହିଁଲିନି। ହେଲେ ବଞ୍ଚିବା ପାଇଁ ତମମାନଙ୍କର ସିନ୍ଦୁର ଦରକାର। ଈଶ୍ୱରଙ୍କର ଅପୂର୍ବ ସଂଯୋଗ, ତମମାନଙ୍କର ସିନ୍ଦୁର ଦରକାର ଥିଲାବେଳେ ମୋ ହାତରେ ସିନ୍ଦୁର ଫରୁଆ ଅଛି। ନିଅ, ଏ ଝିଅ ମଥାରେ ପିନ୍ଧେଇ ଦିଅ। ଏତିକି ହେଇଗଲେ ସେ ମେଘା ମହାନ୍ତି ଏ ଝିଅ ପଛରେ ପଡ଼ିବନି, କି ଏ ଝିଅକୁ ହୋଟେଲକୁ ଯିବାକୁ ପଡ଼ିବନି। ଆରେ ଚାହିଁଛ କ'ଣ? ନିଅ ଏ ସିନ୍ଦୁର, ପିନ୍ଧାଅ ତାଙ୍କ ମଥାରେ।
କିନ୍ତୁ ସନ୍ନ୍ୟାସୀ, ମୁଁ ଏମିତି ଭାବରେ ସିନ୍ଦୁର ପିନ୍ଧେଇବାଟା।
ଆଉ କିଛି ବାଟ ନାହିଁ। ମୁଁ ଆସୁଛି, ଈଶ୍ୱର ତମମାନଙ୍କୁ ସହାୟ ହୁଅନ୍ତୁ।
ଶୁଣନ୍ତୁ ଟିକେ।
ଆସୁଛି ମୁଁ।
ସନ୍ନ୍ୟାସୀ, ମୋ କଥା ଟିକେ ଶୁଣନ୍ତୁ ସନ୍ନ୍ୟାସୀ।
ଆଉ ଡେରି କରନ୍ତୁ ସାର୍, ଶୀଘ୍ର ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ, ତା ନହେଲେ ସେ ମେଘା ମତେ ଉଠେଇ ନେବ। ଏମିତି ଚୁପ୍ ହେଇଗଲା ଯେ?
ନା।
ଠିକ ଅଛି, ତମେ ଯଦି ମତେ ସିନ୍ଦୁର ପିନ୍ଧେଇବାକୁ ଚାହୁଁନ, ତାହେଲେ ସେ ମେଘା ମତେ ପହଞ୍ଚିବା ପୂର୍ବରୁ ତମେ ମତେ ମାରିଦିଅ। ମୁଁ ତମରି ହାତରେ ମରିବାକୁ ଚାହେଁ ତୁଷାର, ହେଲେ ସେ ହୋଟେଲରେ ମୁଁ ମରିବାକୁ ଚାହେଁନି। ମାରିଦିଅ ତୁଷାର, ମାରିଦିଅ ମତେ।
ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇବି,